ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କସିଆ ଅଞ୍ଚଳରେ ବିଦ୍ୟୁତ ଆଘାତ ଲାଗିଯିବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର କମର୍ଦା ଥାନା ଦକ୍ଷିଣ ନାଟବଡ଼ି ଅଞ୍ଚଳର ରାଜୀବ ଲୋଚନ ଜେନାଙ୍କ ପୁଅ ପ୍ରିୟରଞ୍ଜନ ଜେନା କିଛି ଧାନ କଟା ମେସିନ୍ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କସିଆ ଅଞ୍ଚଳର ଚାଷୀମାନଙ୍କର ଧାନ କାଟୁଥିଲେ। ତେବେ ସୋମବାର ଦିନ ରାତିରେ ସେ ସାଥୀ କର୍ମଚାରୀମାନଙ୍କ ସହିତ ଖାଇବା ପରେ ବାହାରକୁ ଶୌଚ ହେବା ପାଇଁ ଯାଇଥିଲେ। ହେଲେ ଏହି ସମୟରେ ପ୍ରିୟରଞ୍ଜନ କୌଣସି କାରଣରୁ ବିଦ୍ୟୁତ ଆଘାତ ଲାଗି ତଳେ ପଡ଼ିଯାଇଥିଲେ। ତେଣୁ ସାଥୀ କର୍ମଚାରୀମାନେ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ।
ହୁଁ। ହଁ, କୁହ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।